ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ମୁଁ ବାହାରିଛି ଧବଳେଶ୍ୱର ବୁଲିବାକୁ, ମାନେ କ'ଣ ଦର୍ଶନ କରିବାକୁ। ତ ଆଜି ହେଉଛି ବୁଧବାର। ତ ସୋମବାର ଗଲେ ବହୁତ ହି ଭିଡ଼ ହୁଏ, ସେଥିପାଇଁ ହଠାତ୍ ପ୍ଲାନିଂ ହେଲା ଯିବା ପାଇଁ। ତ ବୋଉର ମୋର ଯାଉଛୁ। ତ ସକାଳର ମୋର ସବୁ କାମ ସରିଯାଇଛି। ଆଉ ପୁଅ ତା'ର ଦେହ ଟିକେ ଖରାପ ଅଛି ବୋଲି ତାକୁ ମୁଁ ଆମ ଘରେ ଛାଡ଼ିକି ଯାଉଛି, ହଜବେଣ୍ଡ ତ ନାହାନ୍ତି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ କେହି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଠି ବୋଉ, ପୁଅ, ପୁଅ ବୋଲି ମୋ ଭାଇର ପୁଅ ଯେ ତା'ର ଏ ଟାଇମ୍ରେ ସେ ସ୍କୁଲ ଯାଏ। ସମୟ ହେଇଗଲାଣି 11:15। ତ ତାକୁ ସ୍କୁଲ ବସ୍ରେ ବସେଇ ଦେଇ ଆମେ ବୋଉର ମୋର ଯିବୁ। ତ ମାନେ ବହୁତ ଦିନ ହେଲା ଧବଳେଶ୍ୱର ଯିବି ବୋଲି ଭାବୁଥିଲି, କିନ୍ତୁ ଯେହେତୁ ହଜବେଣ୍ଡଙ୍କୁ ଟାଇମ୍ ହେଉନି ବୋଲି ଯାଇପାରୁନଥିଲି। ତ ଫାଇନାଲି ଆମେ ଆସିକି ମୋ ବସ୍ରେ ବସିଯାଇଛୁ ଯେ ବହୁତ ହି ସୁବିଧା। ମୋ ବସ୍ ପୁରା ଧବଳେଶ୍ୱର ପୁରା ମାନେ ଗେଟ୍ ପାଖରେ ହିଁ ରଖୁଛି। ତ ମୁଁ ଜାଣିନଥିଲି ମୋ ବସ୍ ଯାଉଛି ବୋଲି। ତ ଆମେ ମୋ ବସ୍ରେ ଏବେ ବାହାରିଲୁ। ଏଇଟା ବୋଧ ହୁଏ ଆଠଗଡ଼ ପାଖାପାଖି ଆମେ ହେଇଗଲୁଣି। ମୁଁ ଠିକ୍ସେ ଜାଣିପାରୁନି ରୁଟ୍ଟା, କିନ୍ତୁ ବୋଧ ହୁଏ ଆଠଗଡ଼ ବ୍ରିଜ୍। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ସକାଳୁ ଉଠିକି ମୁଁ ଯେହେତୁ ହଜବେଣ୍ଡ ନଥିଲେ, ତ ଘର ସବୁ କାମ ବହୁତ ସାରା ସଫାସଫି କରି ଶୁଖେଇଛି, ଯେମିତି ଆପଣମାନେ ଦେଖିଥିବେ ଘରୁ ବାହାରିଲା ବେଳେ କେତେ ଲୁଗାପଟା ସବୁ ସଫା କରି ଶୁଖେଇଥିଲି। ତ ଭାବିଲି କାମ ନାହିଁ, ଆଜି ଯାଇକି ବାବାଙ୍କ ଦର୍ଶନ କରିକି ଆସିବାଟା ଭଲ ହେବ। ତ ଯାଉ, ଭଗବାନଙ୍କ ଡୋରି ନ ଲାଗିଲେ ବି କେହି ବି ଯାଇପାରିବେନି। ତ ସେଦିନ ବୋଧହୁଏ ମୋର ଭଗବାନଙ୍କର ଏମିତି ଡୋରି ଲାଗିଲା, ତ ବସିବା ସ୍ଥାନରୁ ଉଠିକି ଆସିଲି। କିନ୍ତୁ କିଛି ବି ପ୍ଲାନିଂ ନଥିଲା, ହଠାତ୍ ମାନେ ଏମିତି ବୋଉକୁ କହିଲି, ମୁଁ କହିଲି ଚାଲ ଯିବା ଧବଳେଶ୍ୱର ଦର୍ଶନ କରିକି ଆସିବା। ତ ବୋଉ କହିଲା ହଉ ଚାଲେ। ତ ଆମେ ଆସି ପହଞ୍ଚି ଗଲୁଣି ଧବଳେଶ୍ୱରଙ୍କ ପୀଠରେ। ତ ଆମେ ଏବେ ଗେଟ୍ ଭିତରେ ଏଣ୍ଟ୍ରି ହେଇସାରିଲୁଣି। ଝୁଲାପୋଲ ପାଖାପାଖି ମାନେ ଯାଉଛୁ, ବାଟରେ ଯାଉଛୁ, ଝୁଲାପୋଲ କ୍ରସ୍ କରିନୁ। ସିଡ଼ିରେ ଏଠି ବୋଉର ମୋର ଯାଉଛୁ। କିନ୍ତୁ ବହୁତ ହି ମାନେ କମ୍ ଭିଡ଼ ଥିଲା, ନଥିଲା ବୋଲି କହିଲେ ଚଳେ। ବହୁତ କମ୍ ଲୋକ ଆସିଥିଲେ। ବୋଧ ହୁଏ ସେଦିନ ବୁଧବାର ଥିଲା, ସେଥିପାଇଁ ବୋଧେ ଲୋକ ଭିଡ଼ କମ୍ ଥିଲା। ସୋମବାର ଲୋକ ବେଶୀ ଯାଆନ୍ତି ପାଣି ଢାଳିବା ପାଇଁ। ତ ସେଦିନ ବୁଧବାର ଥିଲା, ଦେଖିପାରୁଥିବେ କି ପୁରା ଫାଙ୍କା ଫାଙ୍କା ପଡ଼ିଛି। ଆଉ ଯାହା ହଉ, ବହୁତ ଭଲରେ ବି ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଏଇଠି ଏବେ ଆମେ ଝୁଲା ପୋଲରେ ଯାଉଛୁ। ଭଏସ୍ ଓଭର୍ ଲେଟ୍ରେ ହିଁ କରୁଛି, ସେଥିପାଇଁ ମାନେ କ'ଣ ଦିନରେ ମାନେ ସମୟ ହେଉନି ଭଏସ୍ ଓଭର୍ କରିବା ପାଇଁ। ଯେହେତୁ ସକାଳୁ ପୁଅର ସ୍କୁଲ ରହୁଛି, ହଜବେଣ୍ଡ ଡ୍ୟୁଟି ଯାଉଛନ୍ତି, ତ ମୁଁ ଫ୍ରି ହେଇପାରୁନି। ତ ବହୁତ ମାନେ ଆସିଲୁଣି ତ ବୋଧହୁଏ ମୁଁ ଯାଇଥିଲି 8-10 ଦିନ ହେଇଗଲାଣି ଧବଳେଶ୍ୱର ଯିବା, କିନ୍ତୁ ଲେଟ୍ରେ ହିଁ ଭଏସ୍ ଓଭର୍ କରୁଛି, ସେଥିପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିପାରିନି, ସେଥିପାଇଁ ବହୁତ ବହୁତ ସରି।
ହଁ, ଏପଟେ ଏପଟେ ଯିବା।
ହଁ, ଏ ଘର।
ତ ଆମେ ଠାକୁରଙ୍କ, ସରି, ବାବାଙ୍କ ଦର୍ଶନ କଲୁ। ତ ତା ଭିତରେ ଭିଡ଼ିଓ କରିବା ମନା, ତ ମୁଁ ଜଷ୍ଟ ଜାଣିନି, ଅଳ୍ପ ଟିକେ କ୍ଲିପ୍ କରିଦେଇଥିଲି। ତ ତାପରେ ସେଠି ଜଣେ ପୋଲିସ ଭାଇନା କହିଲେ, ମା, ତୁମେ ସେଠି ଭିଡ଼ିଓ କରିପାରିବନି, ସେଠି ଫଟୋ ଉଠାଇବା ମନା। ସେଠୁ ମୁଁ ଆଉ ଭିଡ଼ିଓ ନ କରିକି ପଳେଇ ଆସିଲୁ। ତ ଏଇଟା ହେଉଛି ବାହାରେ ଥିବା, ମାନେ ବାଉଣ୍ଡ୍ରି ତ ନୁହେଁ, ମାନେ ବାବାଙ୍କ ପୀଠ ପଛପଟକୁ ଯେଉଁ ହନୁମାନ ଅଛନ୍ତି, ଶିବ ଅଛନ୍ତି, ତ ତାଙ୍କୁ ଦର୍ଶନ କରିବା ପାଇଁ ବୋଉର ମୋର ଯାଉଛୁ। ଆଉ କେବେ ସୁଯୋଗ ମିଳିବ, ଯାଇପାରିବୁ ନ ଯାଇପାରିବୁ, ତ ସେଥିପାଇଁ ଯାଇକି ଦର୍ଶନ କରିକି ଆସିଲୁ। ବହୁତ ଜଲ୍ଦି ହିଁ ଫେରି ଆସିଲୁ।
ଶିବାୟ ଶିବ ନମଃ ଶିବାୟ।
ଫଟୋ ଉଠେଇ ହେବ।
ନମଃ।